ଲଘୁଚାପକୁ ନେଇ ବଢୁଛି ଭୟ। ଦକ୍ଷିଣ ଆଣ୍ଡାମାନରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ 24ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ତେବେ ପୂର୍ବ ଦିଗରୁ ପବନ ରାଜ୍ୟକୁ ପ୍ରବେଶ କରୁଛି ଏବଂ ବଙ୍ଗୋପସାଗରରେ ଜଳୀୟବାଷ୍ପ ଆସୁଛି, ଯାହାର ପ୍ରଭାବରେ ରାଜ୍ୟରେ 7 ଦିନ ଧରି ବର୍ଷା ଜାରି ରହିବ ବୋଲି କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ତାମିଲନାଡୁ ଉପକୂଳରେ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ ରହିଛି ଏବଂ 12 ଘଣ୍ଟାରେ ଏହା ଅବପାତର ରୂପ ନେବ। ଆସନ୍ତା 12 ଘଣ୍ଟାରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। 24ରେ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 25 ଏବଂ 26 ତାରିଖରେ ବି ବର୍ଷା ରହିବ। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ନିର୍ଦ୍ଦେଶିକା କହିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣନ୍ତୁ।
ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ତାମିଲନାଡୁ ଉପକୂଳର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହା କାରଣରେ ଆମର ଓଡ଼ିଶାରେ ବିଶେଷ ପାଣିପାଗର ସୂଚନା ନାହିଁ। କାଁ ଭାଁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯେଉଁଠି ବି ହେବ, ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। କାଲି ପାଇଁ ମଧ୍ୟ ପାଣିପାଗର ସ୍ଥିତି ସମାନ ରହିବ। 24 ତାରିଖ ପାଇଁକି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ପାଣିପାଗର କ'ଣ ସ୍ଥିତି ରହିଛି ଏବଂ ଆଗକୁ ବର୍ଷା ଲାଗି ରହିବ ବୋଲି କୁହାଯାଉଛି 28 ତାରିଖ ପର୍ଯ୍ୟନ୍ତ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର ତାର ସଂଲଗ୍ନ ଯୋଉ ତାମିଲନାଡୁ ଅଞ୍ଚଳରେ ଗୋଟେ ସୁଦୃଶ୍ୟ ଲଘୁଚାପ ରହିଛି, ତାହା ପ୍ରଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନ ମାନଙ୍କରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ତେବେ ପରବର୍ତ୍ତୀ ସମୟରେ ଆମେ ଯୋଉ ପୂର୍ବାନୁମାନ ମଧ୍ୟ ରହୁଛି, ଆପଣଙ୍କର 24-25 ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ତଥା ଲଘୁଚାପ କ୍ଷେତ୍ର ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ତଥା ଏହାର ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଫର୍ମେସନ ହେଇପାରେ, ଯାହାକି ପ୍ରଥମାର୍ଦ୍ଧରେ ଆପଣ ଯଦି ତାର ଇନିସିଆଲ ମୁଭମେଣ୍ଟ ଦେଖିବେ ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ 27 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ଼ ଆସୁଛି, ଆପଣଙ୍କର ସେ ଯୋଉ ସିଷ୍ଟମଟି ରହିଛି ଟିକେ ଆପଣଙ୍କର ଲ୍ୟାଣ୍ଡଫଲ୍ ପୂର୍ବରୁ କିମ୍ବା ଲ୍ୟାଣ୍ଡଫଲ୍ ପରେ ଯଦି ଦେଖିବେ ସେ ରିକର୍ଭ କରିବାର ଟିକେ ଚାନ୍ସେସ୍ ରହୁଛି। ଇନିସିଆଲି ତାର ମୁଭମେଣ୍ଟ ଆପଣ ଦେଖିବେ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଯୋଉ କାକିନାଡା ତଥା ଏହାର ସଂଲଗ୍ନ ମଛଲିପଟ୍ଟନମ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ତାର ମୁଭମେଣ୍ଟ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଡେଲ ମାନଙ୍କ ଭିତରେ ସଂଶୟ ରହୁଛି କି କେବେ ସେ ସିଷ୍ଟମଟି ରିକର୍ଭ କରୁଛି। କିନ୍ତୁ ଆପଣ ଯଦି ଦେଖିବେ, ଯାହା ପ୍ରଭାବରେ ଆମର 28ରୁ ନେଇକି 30 ତାରିଖ ଭିତରେ ଓଡ଼ିଶାରେ ଯଦି ବର୍ଷାର ପରିମାଣ ଦେଖିବେ ଯଥେଷ୍ଟ ଅଧିକ ରହିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଯଦି ଆମେ ଡାଇରେକ୍ଟ ଇମ୍ପାକ୍ଟ ଦେଖିବା ଯଦି ସିଷ୍ଟମର, ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିକେସନ ମିଳୁନି କି ସେଇ ଯୋଉ ସିଷ୍ଟମଟି ଫର୍ମେସନ ହବ ଆପଣଙ୍କର ଓଡ଼ିଶା ଉପରେ ଡାଇରେକ୍ଟଲି କିଛି ଇମ୍ପାକ୍ଟ ପକେଇବ। କିନ୍ତୁ ଆପଣ ଇନଡାଇରେକ୍ଟଲି ଯେହେତୁ ଗୋଟେ ପଶ୍ଚିମା ଝଡ଼ ଆସୁଛି ଏବଂ ସିଷ୍ଟମକୁ ରିକର୍ଭ କରାଇବ 28 ତାରିଖ ପରଠୁ, 27 ତାରିଖ ପରଠାରୁ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିଛି ନିଶ୍ଚିନ୍ତ ରୂପେ ଆପଣ 27ରୁ ନେଇ 30 ତାରିଖ ପର୍ଯ୍ୟନ୍ତ ଯୋଉ ଟାଇମ ଫ୍ରେମ୍ ରହୁଛି ସେଠି ଆପଣଙ୍କର ବର୍ଷାର ପରିମାଣ ରାଜ୍ୟରେ ବିଶେଷ ରହିପାରେ। ତେବେ ବର୍ତ୍ତମାନ ଯୋଉ ସିଷ୍ଟମ ଅଛି ସେ ତା ପ୍ରଭାବରେ କେବଳ ଆପଣଙ୍କର ଆଜି ଏବଂ ଆସନ୍ତାକାଲି କାଁ ଭାଁ ରାଜ୍ୟର କିଛି ସ୍ଥାନ ମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିପାରେ, ବିଶେଷ କରି ଦକ୍ଷିଣବର୍ତ୍ତୀ ଜିଲ୍ଲା ମାନଙ୍କରେ। କିନ୍ତୁ ତା ପରବର୍ତ୍ତୀ ସମୟରେ 24 ଏବଂ 24ରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27ରୁ ନେଇକି 30 ତାରିଖ ଭିତରେ ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି କି ଆମେ କେତେ ପରିମାଣ ଏବଂ ଯୋଉ ସିଷ୍ଟମଟି କେତେ ଘନୀଭୂତ ହେବ ଆମେ କହିପାରିବା 24 କିମ୍ବା 25 ତାରିଖ ବେଳକୁ ଏନେଇ ଗୋଟେ ସଠିକ ତଥ୍ୟ ଦିଆଯାଇପାରିବ।
ଠିକ ଅଛି, 24-25 ତାରିଖ ବେଳକୁ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।